ନିର୍ବାଚନ ପାଇଁ କମିଶନରେଟ୍ ପୋଲିସର ଆଡଭାଇଜରୀ। ସାଧାରଣ ସଭା, ଶୋଭାଯାତ୍ରା ଏବଂ ରାଲିରେ ପ୍ରାର୍ଥୀ ନୀତି ନିୟମ ପାଳନ ନେଇ ଆଡଭାଇଜରୀ ଜାରି କରାଯାଇଛି। ପ୍ରାର୍ଥୀ ପ୍ରଶାସନର ଅନୁମତି ନେଇ ସଭା ଏବଂ ଶୋଭାଯାତ୍ରା କରିବେ। ଶୋଭାଯାତ୍ରାରେ ରୁଟ୍କୁ କଡ଼ାକଡ଼ି ପାଳନ କରିବା ସହିତ ରାସ୍ତାର ଅଧାରୁ ଅଧିକ ଅଞ୍ଚଳ ଅକ୍ତିଆର କରିବେ ନାହିଁ। ପ୍ରଚାରରେ 10ରୁ ଅଧିକ 3 କିମ୍ବା 4 ଚକିଆ ଗାଡ଼ି ଏକାଠି ନେଇପାରିବେନି। 10ରୁ ଅଧିକ ଗାଡ଼ି ହେଲେ 100 ମିଟର ବ୍ୟବଧାନରେ ରଖିବେ। ସକାଳ 6ଟାରୁ ରାତି 10ଟା ପରେ ଡାକବାଜି ଯନ୍ତ୍ର ବ୍ୟବହାର କରିବେ ନାହିଁ। ଗାଡ଼ିରେ ଲଗାଇବା ପାଇଁ ଥିବା ପତାକା 1ରୁ 1.5 ଫୁଟର ସାଇଜ୍ ଏବଂ ହାତରେ ଧରିବାକୁ ବ୍ୟାନର ସାଇଜ୍ 6 ବାଇ 4 ଫୁଟ ରହିବ। ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ। ଫୁଟେରୁ 1.5 ଫୁଟ ଭିତରେ ହିଁ ସେ ପତାକା ରହିବ। ଭାଓଲେସନ୍ କଲେ ଆପଣ ଯେଉଁଟା କହୁଛନ୍ତି, ଆମର ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ଆମେ ତାଙ୍କୁ ଫାଇନ୍ କରିପାରିବୁ ଏବଂ କେସ୍ ମଧ୍ୟ କରିପାରିବୁ।